ନମସ୍କାର, ଜୟ ଜଗନ୍ନାଥ। ଦେବର কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତିକି ଆପଣ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କା ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 40। ଆଉ ଏଇ 40 ଦିନ ଭିତରେ ଆମର 38,000ରୁ ଅଧିକ ଟଙ୍କା ଇନକମ୍ ମଧ୍ୟ ହେଇସାରିଛି। ତ ମୋ ପାଖରେ ଆଉ 10 ଦିନର ସମୟ ରହିଲା। 10 ଦିନ ଭିତରେ ଆମକୁ ଆଉ 12,000 ଟଙ୍କା ଇନକମ୍ କରିବାର ଅଛି। ଆଉ ଆମର ଏଇ ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ଆଜି ମଧ୍ୟ ଚେଷ୍ଟା କରିଥିଲି 4ଟାରେ ଉଠିବା ପାଇଁ, କିନ୍ତୁ ଆଜି ଉଠିଗଲି। ଆଜି 3:30ରେ ଉଠି ଯାଇଥିଲି। 3:30ରେ ଉଠି ବର୍ତ୍ତମାନ ନିତ୍ୟକର୍ମ ସାରି ଏବେ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରିବା। ଆଇଡ଼ିକୁ ଲଗ୍ଇନ୍ କରି ଆଜି ଅପେକ୍ଷା କରିବା ଆଜି ସକାଳର ପ୍ରଥମ ରାଇଡ଼କୁ। ଟାଇମ୍ ହେଇଗଲା 4:33। ମୁଁ ଏବେ ଆପଣଙ୍କ ସାମ୍ନାରେ ମୋର ଦୁଇଟା ଜାଗା ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି। ଦେଖନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଦୁଇଟା ଆଇଡ଼ି ଆକ୍ଟିଭ୍ କରିଦେଇଛି, ଯେଉଁଥିରେ କି ଆମର ଉବେର ହେଇଛି ଜିରୋ ୟାର୍ନିଂ ଆଣ୍ଡ ରାପିଡ଼ୋକୁ ମଧ୍ୟ ଆମେ ଅନ୍ କରିଦେବା। ଦେଖନ୍ତୁ, ରାପିଡ଼ୋ ମଧ୍ୟ ଆମର ଜିରୋ ୟାର୍ନିଂ ହେଇଛି। ଆଉ ଆଇଡ଼ିକୁ ଲଗ୍ଇନ୍ କରିବା ପୂର୍ବରୁ ମୋତେ ଗୋଟେ ରାଇଡ଼୍ ମଧ୍ୟ ଆସିଯାଇଛି, ଯେଉଁଟାକି ମୁଁ ଆକ୍ସେପ୍ଟ କରିଦେଇଛି। ଯିବା ପିକଅପ୍ କରିବା ପାଇଁ। ପିକଅପ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଆମର ରାପିଡ଼ୋରେ ମଧ୍ୟ ଜିରୋ ୟାର୍ନିଂ ହେଇଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି କି ଆମର ଗାଡ଼ି କେତେ ଚାଲିଛି। ଗାଡ଼ି ଆମର ଚାଲିଛି 60,465, 60,465 ହେଇଛି। ଆଜି ଦେଖିବା ଆଜି ଆମର ଗାଡ଼ି କେତେ କିଲୋମିଟର ଚାଲୁଛି ଆଣ୍ଡ ଆମର କେତେ ଟଙ୍କା ଇନକମ୍ ହେଇପାରୁଛି। 2262 ତ? ହଁ, ଓଟିପିଟା ମୁଁ ମାରିଦେଲି। ଆପଣଙ୍କ ବାପାଙ୍କୁ ମଧ୍ୟ ବସାଇ ଦେଇଛି। 53 ହେଇଛି।
ଆଁ?
53 ଟଙ୍କା।
ଏତେ ପଇସା କ'ଣ କରିଦେଲେ?
ଥାଉ, ମୁଁ ଦେଇଦେଉଛି। ତାଙ୍କ ପାଖରେ ଚେଞ୍ଜ ନଥିବ ସକାଳୁ। ତମେ ଚାଲ ଚାଲ ଚାଲ, ତମ ଉପରକୁ ଚାଲ।
ହେଲମେଟଟା ଦେଇଦିଅନ୍ତୁ।
ହଁ, ତାଙ୍କ ହେଲମେଟ୍।
ନିଅନ୍ତୁ। हो गया भैया पेमेंट। राइड कैसा था? गाड़ी में बैठ के आया, कैसा था? सही है ना? Okay, thank you. आपका सर को बोलिए रेटिंग कर दीजिएगा। Okay, thank you. So guys, ଏବେ ମୁଁ ଆସିଥିଲି ବର୍ତ୍ତମାନ କଟକ ସାଇଡ଼କୁ। ଆଉ ଏଇ ରାଇଡ଼୍ରେ ମୋତେ ମିଳିଗଲା 175 ଟଙ୍କା। ଗୋଟେ ଖୁସି ଲାଗିଲା। ଡିକାଥଲନ୍ର ଟିକେ ଆଗକୁ, ମାନେ ଫୁଲନଖରାରୁ ଆଉ 4 କିଲୋମିଟର ଆଗକୁ ଆସିଥିଲି, କିନ୍ତୁ ଭଲ ଲାଗିଲା। ଲଙ୍ଗ୍ ରାଇଡ଼୍ ଆଣ୍ଡ NH ଉପରେ ଆସିଲି, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ହି କମ୍ ସମୟ ଭିତରେ ଆମେ ଆସି ପହଞ୍ଚିଗଲେ। ସେଫ୍ ରାଇଡ଼୍ ସହିତ 175 ଟଙ୍କା ମିଳିଗଲା। କିନ୍ତୁ ଏପଟ ସାଇଡ଼୍ ମୋତେ ରାଇଡ଼୍ ମିଳିବାର ଚାନ୍ସେସ୍ ବହୁତ ହି କମ୍। ଯଦି ମୋତେ ମୋ ସିଟି ଭିତରକୁ ନ ଅଛି, ଭୁବନେଶ୍ୱର ସାଇଡ଼୍କୁ ମୋତେ ରାଇଡ଼୍ ମିଳିବାର ଚାନ୍ସ ବହୁତ କମ୍। ତ ଯିବା ପାଇଁ ପଡ଼ିବ ପୁଣି ଥରେ 15-17 କିଲୋମିଟର। ଦେଖିବା, ଯଦି ରାସ୍ତାରେ ଯିବା ରାସ୍ତାରେ ଗୋଟେ ମିଳିଯାଇଥାନ୍ତା ଭାଇ, ପୁରା ବୋବାଲ ହେଇଥାନ୍ତା। ସେଠାରୁ ଆସିବା ପରେ ମୁଁ ଏବେ ନଖରା ସାଇଡ଼୍ରେ କିଛି ସମୟ ଅପେକ୍ଷା କରିଥିଲି ନଖରା ଫ୍ଲାଏଓଭର ତଳେ କି ଆମକୁ ଗୋଟେ ରାଇଡ଼୍ ମିଳିଯିବ ବୋଲି। ଯେହେତୁ 15-17 କିଲୋମିଟର ଯିବାକୁ ଖାଲିଟାରେ ଯିବା ମାନେ ବହୁତ ହି ବାଧିବ ଭାଇ, କାହିଁକିନା ଅଧା ଅଧା ତେଲ ପଳେଇଯିବ। ତ ସେଥିପାଇଁ ବସିଥିଲି, ବଟ୍ ଗୋଟେ ବି ରାଇଡ଼୍ ଆସୁନି। ତ ଟାଇମ୍ ଯେହେତୁ 6ଟା 7, 15 ମିନିଟ୍ ବସିଲି, ବେଶୀ ବି ନୁହଁ, 15 ମିନିଟ୍, ହଁ, ସେ 10-15 ମିନିଟ୍ ବସିଲି। ତ ମୁଁ ଭାବୁଛି ଧୀରେ ଧୀରେ ପଳେଇଯିବା, କାହିଁକିନା ଏପଟ ସାଇଡ଼୍ ଗଲେ ରାଇଡ଼୍ ତ ମିଳିବନି ମିଳିବନି, ଆମର ଟାଇମ୍ଟା ବି ୱେଷ୍ଟ ହେବ। ଏମିତିରେ ବି ଆମେ ସେପଟ ସାଇଡ଼୍କୁ ଯିବା, ସେମିତିରେ ବି ସାଇଡ଼୍କୁ ଯିବା। ମୁଁ ସେଥିପାଇଁ ସବୁବେଳେ କୁହେ, ହାର୍ଡ଼ଲି 10ରୁ 5 ମିନିଟ୍ ରହିଯିବ। ବେଶୀ ଏପଟ ମିଳିବାର ଚାନ୍ସେସ୍ ଥିଲା, ମୁଁ ସେଥିପାଇଁ ଏପଟେ 10 ମିନିଟ୍ ରହିଲି, ବଟ୍ ଷ୍ଟିଲ୍ କୌଣସି ଗୋଟେ ବି ରାଇଡ଼୍ ମିଳିଲାନି। ସେଇଥିପାଇଁ ଆମେ ଆମ ଭୁବନେଶ୍ୱରକୁ ପଳେଇଯିବା। କଟକରେ ଆମକୁ ରାଇଡ଼୍ ମିଳୁନି, ଚାଲ ଭୁବନେଶ୍ୱର। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ପହଞ୍ଚିଗଲେ ତ ଜଲ୍ଦି? ହଉ, ଠିକ୍ ଅଛି, thank you. Show guys, ଏବେ ଆମର ଗୋଟେ ରାଇଡ଼୍ ଥିଲା, ଯେଉଁଟାକି ଆମେ ମ୍ୟାଡ଼ାମକୁ ଧରି ଶହୀଦ ନଗର ଆସିଥିଲେ। ଆମର ଏଇ ରାଇଡ଼୍ରେ ମିଳିଗଲା 42 ଟଙ୍କା। ଯାହା ହଉ, ଆଜି ଟିକେ ରାଇଡ଼୍ ବହୁତ ଭଲ ଦେଉଛି। ମାନେ 7ଟା ସୁଦ୍ଧା, କାଲି ଭାଇ ତ 7ଟା ସୁଦ୍ଧା ଗୋଟେ ରାଇଡ଼୍ ବି ହେଇନଥିଲା। ଆଜି 7ଟା ସୁଦ୍ଧା ଯାହା ବି ହେଲେ ଭାଇ 400 ଟଙ୍କା ହେଇଗଲାଣି, 400 ଟଙ୍କା। କିନ୍ତୁ ଆଜିର ଭାଇ ଚ୍ୟାଲେଞ୍ଜଟା 1000 ଟଙ୍କା ରହିବନି, ଯେହେତୁ କାଲି ଆମେ ଫୁଲ୍ ଡେ କାମ କରିକିରି 700 ଟଙ୍କା, 300 ଟଙ୍କା ଇନକମ୍ କରିଛନ୍ତି। ତ ଆଜିର ଟାର୍ଗେଟ୍ ରହୁଛି ଭାଇ 1700 ଟଙ୍କା। ମାନେ କାଲିର ଚ୍ୟାଲେଞ୍ଜକୁ ଆଜି ଫୁଲଫିଲ୍ କରିବା ପାଇଁ 1700 ଟଙ୍କା ପର୍ଯ୍ୟନ୍ତ ଆମେ ମେହନତ କରିବା, ହାର ମାନିବା ନାହିଁ। କମ୍ପ୍ଲିଟ୍ କଲା ପରେ ମୁଁ ରୂପାଲି ଛକରେ ଥିଲି। ଏଠି ଅର୍ଡ଼ରକୁ ଅପେକ୍ଷା କରିଥିଲି, ଗୋଟେ ରାଇଡ଼୍ ଆସିଲା। ତା ସହିତ ଆମର ଜଣେ ଭାଇ ଆସିଗଲେ ଦେଖା କରିବା ପାଇଁ। ଭାଇ, ଆପଣଙ୍କ ନାଁଟା? ଭିଡ଼ିଓ କେମିତି ଲାଗେ ଭାଇ? ଚିହ୍ନି ପାରିଲେ? ଯାହା ହଉ ଭାଇ, ବହୁତ ଖୁସି ଲାଗିଲା। ହଉ ଭାଇ, ଚାଲ, nice to meet you, thank you. ତ ଯାହା ହଉ, ଭାଇ ନିଜର ବ୍ୟସ୍ତବହୁଳ ସମୟ ବାହାର କରି ଆମ ସହିତ ଟିକେ ଦେଖା କରିବା ପାଇଁ ଆସିଲେ, ମୋତେ ବହୁତ ଖୁସି ଲାଗିଲା। ଏବେ ଆମର ଯେଉଁ କଷ୍ଟମର ଅଛନ୍ତି, ବାଣୀ ବିହାର ସାଇଡ଼୍ରେ ଅଛନ୍ତି। ଭାଇ ଏଠି ଆମର ମାଲାବରରେ, ମାଲାବର ଗୋଲ୍ଡ ଆଣ୍ଡ ଡାଇମଣ୍ଡରେ କାମ କରୁଛନ୍ତି। ଭାଇ ଆସିଲେ ଦେଖା କରିବା ପାଇଁ। ଚାଲନ୍ତୁ, ଆମେ ଡେରି ନକରି ଆମର ଯିବା ଏଇ ରାଇଡ଼୍ଟାକୁ ଆମେ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନକୁ। ଭାଇ, ରାଇଡ଼୍ କେମିତି କ'ଣ ଥିଲା? ରାଇଡ଼୍ କେମିତି କ'ଣ ଥିଲା?
ହଁ, ଭଲ।
ଯାହା ହଉ, ଆପଣ ବି ମୋର ସବସ୍କ୍ରାଇବର ଦେଖିଲେ, ମୋତେ ବହୁତ ଖୁସି ଲାଗିଲା। Thank you. Video ସବୁ ଠିକ୍ଠାକ୍ ହେଉଛି ତ? ଆପଣଙ୍କ ଭିଡ଼ିଓ ବି କାଲି ଆସିବ, ଦେଖିଦେବେ ଟିକେ ଆଉ। Thank you. Show guys, ଏବେ ଆମର ଗୋଟେ ରାଇଡ଼୍ ଥିଲା, ଯେଉଁଟାକି ଉବେରର। ଆଜି ଟୋଟାଲି ରାଇଡ଼୍ ନଥିଲା। ଗୋଟେ ଫାଷ୍ଟ ରାଇଡ଼୍ ଆସିଲା, ଯେଉଁଟାକି 73 ଟଙ୍କା ଥିଲା ଆଣ୍ଡ କଷ୍ଟମର ମୋତେ 80 ଟଙ୍କା ଦେଇଦେଲେ। ଆଉ ଭାଇ ଜଣେ ଆମର ସବସ୍କ୍ରାଇବର ମଧ୍ୟ ଥିଲେ, ସେ ଦେଖୁ ଦେଖୁ ଚିହ୍ନି ଦେଇଥିଲେ। ତ ଆମର ଏଇ ରାଇଡ଼୍ଟାକୁ ଆମେ କମ୍ପ୍ଲିଟ୍ କରିଦେଲେ, ଯେଉଁଟାକି ମୁଁ ଆସିଥିଲି ବରମୁଣ୍ଡା ଭାଇଙ୍କୁ ଛାଡ଼ିବା ପାଇଁ। ଏବେ ଆମେ ଅପେକ୍ଷା କରିବା ଆଜି ସକାଳର ଆଉ ଗୋଟେ ବଢ଼ିଆ ରାଇଡ଼୍କୁ। 310 ଟଙ୍କା କରିଦିଅନ୍ତୁ, ପେମେଣ୍ଟ ହେଇଗଲା। ତ ବରମୁଣ୍ଡାରେ ଲାଷ୍ଟ ରାଇଡ଼୍ କମ୍ପ୍ଲିଟ୍ କଲା ପରେ ଆମର ରାଇଡ଼୍ ନଥିଲା, ତ ସେଥିପାଇଁ ମୁଁ ବରମୁଣ୍ଡା ସାଇଡ଼୍ରେ ବସିଥିଲି। ଏବେ ଗୋଟେ ଆମର ଉବେର ରାଇଡ଼୍ ଆସିଯାଇଥିଲା, ଯେଉଁଟାକି ପିକଅପ୍ କରିଦେଇଛି। ପିକଅପ୍ କରିବାକୁ ଯିବା ରାସ୍ତାରେ ଟିକେ ପେଟ୍ରୋଲ ପକାଇବା ପାଇଁ ଆସି ପହଞ୍ଚି ଯାଇଛି, ପେଟ୍ରୋଲ ଫିଲ୍ କରିବା ପାଇଁ। ଆଣ୍ଡ ଭାଇଙ୍କୁ ମଧ୍ୟ ଆମେ ପିକଅପ୍ କରିଦେଇଛନ୍ତି। ପେଟ୍ରୋଲ ଫିଲ୍ କରି ଯିବା କଷ୍ଟମର ଲୋକେସନକୁ ଆମେ।
ଡ୍ରପ୍ କରିବା ପାଇଁ। ନିଅନ୍ତୁ, 70 ହେଇଥିଲା। ତ ରାଇଡ଼୍ କେମିତି କ'ଣ ଥିଲା ଭାଇ?
ଭଲ ଥିଲା।
ଠିକ୍ଠାକ୍ ଥିଲା ତ? ହଉ, ଟିକେ ରେଟିଂ ମଧ୍ୟ କରିଦେବେ। ହେଲମେଟ୍ଟା ଦିଅନ୍ତୁ ଟିକେ, ଯଦି ହେବ ସବସ୍କ୍ରାଇବ୍ ମଧ୍ୟ ଟିକେ ମାରିଦେବେ। ଚ୍ୟାନେଲ୍ର ନାଁ ହେଉଛି ଦେବ ଭ୍ଲଗ୍ 006। ୟୁଟ୍ୟୁବରେ, ଇନଷ୍ଟାରେ ଦୁଇଟା ଜାଗାରେ ଅଛି। ଚାହିଁବେ ଯଦି ଇନଷ୍ଟାରେ ବି ଫଲୋ ଟିକେ କରିପାରିବେ। ଓକେ, ଦେବ ଭ୍ଲଗ୍ 006, ଏଇଟା ହେଉଛି ଭାଇ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଇନଷ୍ଟା ଅଛି ନା ନାହିଁ? ଭାଇଙ୍କର ଫୋନ୍ରେ ଇନଷ୍ଟାଟା କୁଆଡ଼େ ଗଲା? ଆଚ୍ଛା, ଇନଷ୍ଟା। ତ ଇନଷ୍ଟାରେ ବି ଆମର ହେଉଛି ଭାଇ ଦେବ ଭ୍ଲଗ୍ 006, ଏଇଟା ଭାଇ। ଓକେ, ଏଇଟା ଜୋମାଟୋ ଭିଡ଼ିଓ ଗୋଟେ ଆସିଲାଣି।
ଆପଣ ଜୋମାଟୋ ବି କରୁଛନ୍ତି?
ଜୋମାଟୋ କରୁଥିଲି, ବର୍ତ୍ତମାନ ଛାଡ଼ି ଦେଇଛି। ହଉ ଚାଲ ଭାଇ, ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିଦେବେ ଟିକେ। ଆଉ thank you. Show ଏବେ ଆମର ଗୋଟେ ରାଇଡ଼୍ କମ୍ପ୍ଲିଟ୍ ହେଲା, ଯେଉଁଟାକି ମୁଁ ଆସିଥିଲି ବରମୁଣ୍ଡାରୁ ଭାଇଙ୍କୁ ଛାଡ଼ିବା ପାଇଁ। ଆଜି ଦେଖନ୍ତୁ ଟାଇମ୍ ହେଲାଣି 9ଟା। ମୁଁ ସକାଳେ ସବୁଦିନ ବ୍ରେକଫାଷ୍ଟ କରେ, କିନ୍ତୁ ଆଜି ଭାଇ ରାଇଡ଼୍ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ତ ଖାଇବା ପାଇଁ ମଧ୍ୟ ସମୟ ହେଉନି। କିନ୍ତୁ କ'ଣ କରିବା, ମାନେ ମନିଟାକୁ ଟିକେ ଇମ୍ପୋର୍ଟାଣ୍ଟ ଦେଲାଠୁ ଖାଇବାଟାକୁ ପ୍ରାୟୋରିଟି ଦେଇ ହେଉନି। କିନ୍ତୁ ଆକ୍ଚୁଆଲିରେ ମନି is important for ଆମ ପାଇଁ, କିନ୍ତୁ ଭାଇ ଖାଇବାଟା ବି ଫାଷ୍ଟ ପ୍ରାୟୋରିଟି ହେଉଛି ଆମ ପାଇଁ, ଦୁଇଟା ଯାକ। ବଟ୍ ଯଦି ପଇସାଟାକୁ ଦେଖିବେ ତ ଖାଇପାରିବେନି ଠିକ୍ ଟାଇମ୍ରେ, ଯଦି ଖାଇବାଟାକୁ ଦେଖିବେ ତ ଠିକ୍ ଟାଇମ୍ରେ ରୋଜଗାର କରିପାରିବେ ନାହିଁ। ତ ଏବେ ଗୋଟେ ରାଇଡ଼୍ ଆସୁଛି 28 ଟଙ୍କା, ଯେଉଁଟାକି ଆମେ ଆକ୍ସେପ୍ଟ କରିବା ନାହିଁ, ଯେହେତୁ 4 କିଲୋମିଟର ପିକଅପ୍, 3 କିଲୋମିଟର ଡ୍ରପ୍, ତ it's not worth it bro. ଚାଲନ୍ତୁ, ଏବେ 9ଟା ହେଲାଣି, ତଥାପି ଭୋକ ଲାଗୁଛି। କେଉଁଠି ଟିକେ ଯଦି ପାଖାପାଖି ଗୋଟେ ଜଳଖିଆ ଦୋକାନ ମିଳିଗଲା, ଟିକେ ନାସ୍ତା କରିଦେବା। 75 ହେଇଛି।
ହଁ।
ରାଇଡ଼୍ କେମିତି କ'ଣ ଥିଲା ଭାଇ?
ଭଲ ଅଛି।
ଠିକ୍ଠାକ୍ ଥିଲା ତ? ହଉ, ଟିକେ ରେଟିଂ ମଧ୍ୟ କରିଦେବେ।
ରେଟିଂ କରିଦେବି।
ଠିକ୍ ଅଛି ଭାଇ, ହଉ, ଧନ୍ୟବାଦ, Thank you.
okay.
So guys, ଏବେ ଆମର ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆସିଥିଲି ପୁଣି ଥରେ ଡମଣା ଛକକୁ, ଯେଉଁଟାକି ଆମର ଉବେର ରାଇଡ଼୍ଟା ଥିଲା। ଏଇ ରାଇଡ଼୍ରେ ଆମକୁ ମିଳିଗଲା 75, 75 ଟଙ୍କା। ତ ରେଟିଂ ଦେଇଦେଲେ କଷ୍ଟମରକୁ ମଧ୍ୟ 5 ଷ୍ଟାର୍। ଏବେ ଗୋଟେ ରାପିଡ଼ୋର ରାଇଡ଼୍ ବାଜୁଛି, ଯେଉଁଟାକି ୱର୍ଥ ଇଟ୍ ନାହିଁ, ସେଇଥିପାଇଁ ମୁଁ ଆକ୍ସେପ୍ଟ କରୁନି। ଆଣ୍ଡ ଟାଇମ୍ ହେଇଛି 9:30। ତ ଏବେ ଏପଟ ସାଇଡ଼୍ ରାଇଡ଼୍ ମିଳିବାର ଚାନ୍ସେସ୍ ଅଛି, ଦେଖାଯାଉ ମିଳୁଛି ନା ନାହିଁ। ଏବେ ଭାଇଙ୍କୁ ଆମେ ଏବେ ଏଠି ଛାଡ଼ିକି ଗଲେ, ପୁଣି ଥରେ ଭାଇଙ୍କର ରାଇଡ଼୍ ଆସିଲା। ଏଇଟା କେଉଁଠିକି ଯିବେ? ଘାଟିକିଆ?
ହଁ, ସେଇଟା କାମ ଅଛି ସେଇଟା।
ଆଚ୍ଛା, ମୁଁ ଜଷ୍ଟ ଏଇଠୁ ଆପଣଙ୍କୁ ଛାଡ଼ିଗଲି, ଟିକେ ଆଗକୁ ଯାଇଛି, ମୋତେ ରାଇଡ଼୍ ଗୋଟେ ବାଜିଲା। ତାପରେ ନାଁଟା ଦେଖିଲି, ମୋତେ ଲାଗିଲା କି ଆପଣ ହିଁ ହେଇଥିବେ। ଓଟିପିଟା କହିଲେ?
0064।
0064। ଠିକ୍ ଅଛି ଭାଇ, ବସନ୍ତୁ। ରାଇଡ଼୍ କେମିତି କ'ଣ ଥିଲା ଭାଇ? ସେତେବେଳେ କେମିତି ଲାଗିଲା, ଏବେ କେମିତି ଲାଗିଲା?
ଭଲ, ଯାହା ହଉ ଟାଇମ୍ ଟୁ ଟାଇମ୍ ପହଞ୍ଚିଲେ।
ଟାଇମ୍ ଟୁ ଟାଇମ୍ ପହଞ୍ଚିଗଲି। ଆପଣଙ୍କ ଭିଡ଼ିଓ କାଲି ଆସିବ, ଆମ ଚ୍ୟାନେଲକୁ ମଧ୍ୟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେବ ଭ୍ଲଗ୍ 006 ହେଲା, ସବସ୍କ୍ରାଇବ୍ ଟିକେ କରିଦେବେ।
ଠିକ୍ ଅଛି।
ହଉ, thank you. ଦୁଇ ଦୁଇ ଥର ଆପଣ ଭ୍ଲଗ୍ରେ ଆସିଗଲେ। ସୋ ଗାଇସ୍, ଏବେ ମୁଁ ଭାଇଙ୍କୁ ଛାଡ଼ିବା ପାଇଁ ଆସିଥିଲି ଘାଟିକିଆ। ଆଉ ଭାଇ ହେଉଛନ୍ତି ଜଣେ ୱେଡ଼ିଂ ଫଟୋଗ୍ରାଫର, ତ ତାଙ୍କର କିଛି ଗୋଟେ ସୁଟ୍ ଥିଲା, ତ ସେଇଥିପାଇଁ ସେ ଏପଟ ସାଇଡ଼୍ ଆସିଥିଲେ। ରାସ୍ତାରେ ବହୁତ ସାରା କିଛି କଥାବାର୍ତ୍ତା ହେଇ ହେଇ ଆସିଲୁ। ଏଇ ରାଇଡ଼୍ରେ ମୋତେ 105 ଟଙ୍କା ମିଳିଗଲା। ତ ଆମେ ମଧ୍ୟ ଡ୍ରପ୍ ଡେଲି ମାନେ ମାର୍କ କରିଦେଲେ କଷ୍ଟମରକୁ 5 ଷ୍ଟାର୍ ରେଟିଂ ଦେଇ। ଏପଟ ସାଇଡ଼୍ ତ ରାଇଡ଼୍ ମିଳିବାର ଚାନ୍ସେସ୍ ରହୁଛି। ଏଇଠି ମୋତେ ଲାଗୁଛି ଏଇ ବାହାଘରଟା ଭାଇଙ୍କର ସୁଟ୍ ଥିବ ବୋଧେ ଲାଗୁଛି, ନୋ ଆଇଡ଼ିଆ। ଏଠି ଜଣେ ଆମର ଫଟୋଗ୍ରାଫର ଭାଇ ଜଣେ ସୁଟ୍ କରୁଛନ୍ତି, ଆଣ୍ଡ ପଛରେ ବି ଦୁଇ ଚାରିଟା ଆହୁରି ଫଟୋଗ୍ରାଫର ଅଛନ୍ତି ଭାଇମାନେ। ଏହା ତ ଆଉ ଆମମାନଙ୍କର ଲାଇଫ୍ ଆଉ।
ଖରାରେ ବି ସେ ଫୋନ୍ ହ୍ୟାଙ୍ଗ ହେଉଛି।
37 ହେଇଛି, ନିଅନ୍ତୁ। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ଆଉ ଟିକେ ରେଟିଂ କରିଦେବେ। ଆଉ
ହଁ।
ହେଇଗଲା ତ?
ନାଇଁ, ରୁହନ୍ତୁ ରୁହନ୍ତୁ।
ହେଲାନି କି?
ନାଇଁ, ମୋର ଇସ୍ୟୁ ହେଲା।
ଆଚ୍ଛା,
କ୍ୟାସ୍ ଦେଇଦେଉଛି।
ହଁ, ଠିକ୍ ଅଛି। ମୁଁ ତ ମାର୍କ କରିଦେଲିଣି, ଆପଣ ଦେଲେ ବୋଲି ମୁଁ ମାର୍କ କରିଦେଇଛି।
ଆଚ୍ଛା।
ଓହ, ଖରାଟା ବି ବହୁତ ଜୋରରେ ହେଲାଣି ନା। Okay, thank you. So guys, ବର୍ତ୍ତମାନ ଟାଇମ୍ ହେଲା 10:42, ଆଉ ଖରା ଭାଇ ଏତେ ଜୋରରେ ହେଲାଣି, କ'ଣ ହିଁ କହିବି ଆପଣମାନଙ୍କୁ, ଏଇ ରାଇଡ଼୍ଟାରେ ଆମକୁ ଥିଲା 37 ଟଙ୍କା, କିନ୍ତୁ କଷ୍ଟମର ମୋତେ 40 ଟଙ୍କା କରିଦେଲେ। ଆଣ୍ଡ ବର୍ତ୍ତମାନ ମୁଁ ଭାବୁଛି ଟିକେ ରୁମ୍ ଆଡ଼େ ପଳେଇଯିବା, ରୁମ୍କୁ ଯାଇ ଫ୍ରେଶ୍ ହେଇଯିବା। ଆଣ୍ଡ ମୁଁ ଆପଣଙ୍କୁ କହିଛି କି ଆମର ଚ୍ୟାଲେଞ୍ଜଟାକୁ ଆଜି 1700 ଟଙ୍କା କରିବା ପାଇଁ ପଡ଼ିବ। 1700 ଭାଇ, 100 ନାହିଁ, 200 ନାହିଁ। ତ ସେଥିପାଇଁ ଆଉ ଡେରି ନକରି ଟିକେ ରୁମ୍କୁ ଯିବା, ରୁମ୍କୁ ଯାଇ ଫ୍ରେଶ୍ ହେଇ ଭିଡ଼ିଓ ଏଡ଼ିଟିଂ କାମ ସବୁ କିଛି ସାରିବା, ତାପରେ ଆପଣଙ୍କ ସହିତ କଥା ହେବା। ଏବେର ଟାଇମ୍ ହେଲା 12:30। ମୁଁ ରୁମ୍କୁ ଆସିଲା ପରେ ମୋର ଭିଡ଼ିଓ ଏଡ଼ିଟିଂ କାମ ସାରି ଭିଡ଼ିଓ ପୋଷ୍ଟ କରିଦେଲି। ପୋଷ୍ଟ କରିସାରିଲା ପରେ ନିତ୍ୟକର୍ମ ସାରି ବର୍ତ୍ତମାନ ଗାଧପାଧ କରି ପୁରା ରେଡ଼ି ହେଇଯାଇଛି। ଏବେ ମଧ୍ୟ ଡ୍ୟୁଟି ଲଗ୍ଇନ୍ କରିଦେବା। ଯେହେତୁ ଆଜି ଆମର ମିଶନ ଅଛି 1700 ଟଙ୍କାର, ତ ସେଇଥିପାଇଁ ଆଜି ସକାଳେ କେତେ ଟଙ୍କା ୟାର୍ନିଂ ହେଇଥିବ ସେଇଟା ଆପଣମାନେ ଟିକେ ଗେସ୍ କରନ୍ତୁ। ମୁଁ ଆପଣଙ୍କୁ ଆଉ କିଛି ସମୟ ଭିତରେ ଦେଖେଇଦେବି। ଏବେ ମୁଁ ଜଷ୍ଟ ଡ୍ୟୁଟିରେ ଲଗ୍ଇନ୍ କଲି। ଲଗ୍ଇନ୍ କରିବାର ଜଷ୍ଟ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ରାଇଡ଼୍ ବି ଆସିଯାଇଛି। ଏଇଠୁ 1 କିଲୋମିଟର ସମଥିଙ୍ଗ ଯାଇ ପିକଅପ୍ କରିବାର ଅଛି, ସେଟା ବି ପୁଣି ପାର୍ସଲ ରାଇଡ଼୍ଟା। ତ ଚାଲନ୍ତୁ, ଆଉ ଡେରି ନକରି ଆମର ଯିବା ଆଫ୍ଟରନୁନ୍ର ପ୍ରଥମ ରାଇଡ଼୍କୁ ପିକଅପ୍ କରିବା ପାଇଁ। ଆଜି ଆଫ୍ଟରନୁନ୍ର ଫାର୍ଷ୍ଟ ପିକଅପ୍ କରିବା ପାଇଁ ମୁଁ ଆସିଥିଲି ଆଣ୍ଡ ଏଇଟା ଗୋଟେ ଫୁଡ଼୍ ଡେଲିଭରି ଥିଲା, ତ ସେଥିପାଇଁ ଫୁଡ଼୍ଟାକୁ ମୁଁ ପିକଅପ୍ କରିଦେଲି। ଏବେ ବ୍ୟାଗ୍ରେ ରଖିବା। ଏଇଟା ମୋତେ 4.5 କିଲୋମିଟର ଯିବାର ଅଛି ଡ୍ରପ୍ କରିବା ପାଇଁ। କଷ୍ଟମରଠୁ ଆମେ ପଇସା ବି କଲେକ୍ଟ କରିଦେଇଛନ୍ତି, ଯେହେତୁ ଏଇଟା ଆଗରୁ ପଇସା ମାଗିଥିଲା ମାନେ ପେ କରିବା ପାଇଁ କଷ୍ଟମରକୁ, କଷ୍ଟମର ଆମକୁ ପେ କରିଦେଇଛନ୍ତି। ଭାଇ, ଖରାଟା ଏତେ ଜୋରରେ ହେଉଛି, ମୋବାଇଲ ଗୁଡ଼ା ଆଉ କିଛି କାମ କରୁନି। ଗୋଟେ ମିନିଟ୍, ମୁଁ ଲୋକେସନକୁ ଆସିଲି। ସିକ୍ୟୁରିଟି ସାର୍ଙ୍କ ସହିତ କଥା ହେଇଯାଆନ୍ତୁ ଟିକେ। ହଁ, ଦେବାଶିଷ ସାର୍, ମୁଁ ଜାଣିନି, ଟିକେ କଥା ହେଇଯାଆନ୍ତୁ। ହଁ, ଦେବାଶିଷ ଚକ୍ର, ହଁ, କଥା ହେଇଯାଆନ୍ତୁ, କଥା ଗୋଟେ ମିନିଟ୍, ଗୋଟେ ମିନିଟ୍ ନିଅନ୍ତୁ, କଥା ହେଇଯାଆନ୍ତୁ ସାର୍ଙ୍କ ସହିତ।
ମ୍ୟାଡ଼ାମ୍, ଚକ୍ରବର୍ତ୍ତୀ ସାର୍ଙ୍କର ନା? ହଁ, ଠିକ୍ ରଖି।
ଦେଇଦେବି ତ ଆପଣଙ୍କୁ?
ଠିକ୍।
ହଉ, ଠିକ୍ ଅଛି। ହଉ, thank you, thank you, thank you sir. ହଁ ସାର୍, OTPଟା ଦେବେ ପୁଣି। ଗୋଟେ ମିନିଟ୍ ଖାଲି, ଡେଲିଭରି ମାର୍କ କରିଦେଲି। 3252। ହଉ, ହେଇଗଲା, thank you. ହଁ, ତ ଗାଇସ୍, ଆମର ଏଇଟା ବର୍ତ୍ତମାନ କଲେକ୍ଟ ହେଇଗଲା, ଯେଉଁଟା କ୍ୟାସ୍ ତ ଆମେ ଅଲରେଡ଼ି କରିଦେଇଥିଲେ କଷ୍ଟମରଙ୍କ ଠାରୁ 50 ଟଙ୍କା। ଆଉ ଗୋଟେ ରାଇଡ଼୍ ଗୋଟେ ଆସିଗଲା ବର୍ତ୍ତମାନ କେୟାର ହସ୍ପିଟାଲକୁ ଯିବା ପାଇଁ, 5 କିଲୋମିଟରର ମଞ୍ଚେଶ୍ୱର। ଆମେ ପିକଅପ୍ ଆକ୍ସେପ୍ଟ କରିଦେଲେ, କିନ୍ତୁ ଏଇଟା ପିକଅପ୍ କରିବା ପାଇଁ ଲଙ୍ଗ୍ ଦେଇଦେଇଛି, 2.5 କିଲୋମିଟର ଲଙ୍ଗ୍ ଦେଇଛି ପିକଅପ୍ କରିବା ପାଇଁ। ବଟ୍ ଯାହା ବି ହେଲେ ଡ୍ୟୁଟି ତ କରିବା ପାଇଁ ପଡ଼ିବ, ସେଥିପାଇଁ ଚାଲନ୍ତୁ ଯାଇକିରି ଆମର ରାପିଡ଼ୋ ରାଇଡ଼୍ଟାକୁ ପିକଅପ୍ କରିବା। ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ କଷ୍ଟମର ଲୋକେସନରେ ଆମର ରାପିଡ଼ୋର ଏଇ ରାଇଡ଼୍ଟାକୁ ପିକଅପ୍ କରିବା ପାଇଁ। ଆପଣଙ୍କର କି? ମୁଁ ଏଇପଟେ ଗଲି, ଲୋକ ଦେଖି ଏ ମୋବାଇଲ ଦେଖୁନାହାନ୍ତି, ମାନେ ଖରା ଏତେ ହେଉଛି ଯେ କିଛି ଚାଲୁନି, ହେଲେ ହ୍ୟାଙ୍ଗ ପୁରା ହେଇଯାଇଛି।
ହଁ, 610।
ହ୍ୟାଙ୍ଗ ହେଇଯାଇଛି, ଚାଲୁନି ହେଲେ। ଗୋଟେ ମିନିଟ୍ ଖାଲି ଟିକେ।
କେୟାର ହସ୍ପିଟାଲ ସ୍କୋୟାର ଯିବ, ଜାଣିଛ ତ?
ହଁ, କେୟାର ହସ୍ପିଟାଲ ଜାଣିଛି।
ପାଖରେ ହିଁ ଛାଡ଼ିଦେବ।
ହଁ, ଠିକ୍ ଅଛି, ଏଇ ମଞ୍ଚେଶ୍ୱର ଦେଇକି ଯିବା ଭାରି।
ହଉ, ଠିକ୍ ଅଛି।
ସେଠି ଆଉ ଗୋଟେ ପାର୍ସଲଟି ଅଛି ତ, ସେଇଟା ଖାଲି ଧରିକି ପଳେଇଯିବ।
କିଛି ଅସୁବିଧା ନାହିଁ।
ମୋବାଇଲ ଯାହା ମାନେ ହିଟ୍ ହେଇଗଲାଣି। ଗୋଟେ ମିନିଟ୍ ଖାଲି। ନାଇଁ, ଶୋ ହିଁ କରୁନି ଆପ୍।
ହ୍ୟାଙ୍ଗ ହେଉଛି।
ହ୍ୟାଙ୍ଗ ନୁହଁ, ଏଇ ଯେଉଁ ଖରା ପାଇଁ ନା। Your phone temperature is too high, touch unavailable. OTPଟା ମାରିବାକୁ, device too hot, wait for to cool down.
ଦିଅ ଆଜ୍ଞା।
ହଁ, ଠିକ୍ ଅଛି, ବସିଯାଆନ୍ତୁ, ନହେଲେ କିଛି ଅସୁବିଧା ନୁହଁ।
ହେଲମେଟଟା ଦିଅନ୍ତୁ।
ହେଲମେଟ୍ ଅଛି ପା ପଛରେ, ବସିଯାଆନ୍ତୁ। ମୋବାଇଲ ଗୁଡ଼ା ଏତେ ଖରା ହେଉଛି ନା, ମଣିଷ ପୁରା ଖରାରେ ଭିଜି ଯାଉଛନ୍ତି ଝାଳରେ, ଆଉ ମୋବାଇଲ ରହେ, ମୋବାଇଲ ଆହୁରି ଷ୍ଟାଣ୍ଡରେ ଆମକୁ ଲଗାଇବାକୁ ପଡ଼ୁଛି। ବସିଯାଆନ୍ତୁ, ଦିଅନ୍ତୁ ମ୍ୟାଡ଼ାମ୍। ଠିକ୍ ଅଛି, ପେମେଣ୍ଟ ଦେଇ ଦେଉଛନ୍ତି। କେତେ? 40, 60 ଟଙ୍କା ଦେଖେଇଥିଲା କି?
57 ଦେଖେଇଥିଲା।
ଆଚ୍ଛା, 57 ଦେଖେଇଥିଲା। ହଉ, ଠିକ୍ ଅଛି ତାହେଲେ। ହଉ, thank you.
କ'ଣ କହିଲେ, କିଆ ସୋରୁମ୍ ପାଖକୁ ଟିକେ ପଳେଇବେ, DLF ଭିତରେ।
ହଁ, DLF ସାଇଡ଼୍ରେ ଜାଣିଛି, ଆମର ସିଲିକନ୍ ସାଇଡ଼୍ରେ ତ?
ହଁ, କିନ୍ତୁ ଭିତରକୁ ପଳେଇବେ DLF।
ହୁଁ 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 ହୁଁ
କିଆ ସୋରୁମ୍ ସାଇଡ଼୍ରେ ଗୋଟେ ହୋଲ୍ଡର ଅଛି, ସେଇଠି ଛିଡ଼ା ହେବେ, ସେ ଆସିକି ନେଇଯିବେ।
ଠିକ୍ ଅଛି, ଠିକ୍ ଅଛି।
ଭିତରକୁ ଯିବା ଦରକାର ନାହିଁ, ବାସ୍ ଖାଲି ସେଇ ଯାଏଁ ଟିକେ ପଳେଇବେ।
ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି। Okay, thank you, thank you. So guys, ବର୍ତ୍ତମାନ ଆମେ କଷ୍ଟମରକୁ ମଧ୍ୟ ପିକଅପ୍ କରିଦେଇଥିଲେ ଆଣ୍ଡ ଆମର ଏଇ ପାର୍ସଲ୍ ରାଇଡ଼୍ଟା ଥିଲା, ସେଇଟାକୁ ମଧ୍ୟ ଆମେ ପିକଅପ୍ କରିଦେଲେ। ଯାଇ ଆମର କଷ୍ଟମରକୁ ଆମେ କେୟାର ହସ୍ପିଟାଲ ପାଖରେ ଛାଡ଼ିବା, ତାପରେ ଏଇଟାକୁ ନେଇକି ଆମେ ସିଲିକନ୍ ପାଖକୁ ଯିବା। ଏଣ୍ଡ ରାଇଡ଼୍ କରିବା ଉପରଟା, ଲାଷ୍ଟଟା। I want to drop here. Okay, ବର୍ତ୍ତମାନ ଆମେ କଷ୍ଟମରକୁ ଆମର ପାର୍ସଲଟା ଦେବା ପାଇଁ ଭାଇଙ୍କ ଲୋକେସନରେ। ଆପଣଙ୍କର କି ଆଜ୍ଞା? ଆଚ୍ଛା, ନିଅନ୍ତୁ। ହଉ, thank you bro. ଭାଇ, ଫୋନ୍ ପୁଣି ଥରେ ହ୍ୟାଙ୍ଗ ହେଇଗଲା। ଆଉ ପେମେଣ୍ଟଟା କଲେକ୍ଟ କରିଥାନ୍ତି, ଫୋନ୍ଟା ପୁଣି ଥରେ ହ୍ୟାଙ୍ଗ ହେଇଗଲା, ଫୋନ୍ ବନ୍ଦ କରିଦେବି। ଭାଇ, ବିଶ୍ୱାସ କରନ୍ତୁ, ଏତେ ଜୋରରେ ଭାଇ ଖରାଟା ହେଉଛି, ମାନେ ଆପଣମାନେ ବିଲିଭ୍ ବି କରିପାରିବେନି। ମୋବାଇଲଠୁ ନେଇକରି ମାନେ ବଡ଼ି ଭାଇ ସତରେ ପୁରା ନିଆଁ ଜଳିଲା ଭଳିଆ ଲାଗୁଛି ମୋତେ। ଏମିତି ଏଇ ଟାଇପ୍ର ଫିଲ୍ ହେଉଛି, ନିଆଁ ଜଳିଲା ଭଳିଆ ବଡ଼ି ଫିଲ୍ ହେଉଛି। ତ।
ପାଣି ମୁଁ ତ କଷ୍ଟମରକୁ ବସେଇଥିଲି, ସେଥିପାଇଁ ରାସ୍ତାରେ ପିଇ ପାରିଲିନି। ଯେତେବେଳେ ମୁଁ କଷ୍ଟମରକୁ ଛାଡ଼ିଲି, ତାପରେ ଆସିକିରି ରାସ୍ତାରେ ଟିକେ ପାଣି ପିଇଲି। ତ ଭାଇମାନେ, ଯେଉଁମାନେ ଖରାରେ କାମ କରୁଛନ୍ତି, ମୁଁ ତ କହିବି ଭାଇ, ଏମିତି କାମ କରନ୍ତୁ ନାହିଁ। ଏଇ ଯେଉଁ ଡେଲିଭରି ଲାଇନ୍ରେ ଯଦି କରୁଛନ୍ତି, ଖରାରେ ଭାଇ କରିକି ଏତେ ରିସ୍କ ନିଅନ୍ତୁ ନାହିଁ। ଆପଣଙ୍କ ଲୋକେସନଟା ସେପଟେ ଦେଖାଉଛି, ମାନେ ସେପଟେ ମୁଁ ଗିରି ଗିରି ବୁଲୁଛି, ଆପଣ ଏପଟେ ଖରାରେ ଠିଆ ହେଇଛନ୍ତି, ମୁଁ ସେପଟେ ଖରାରେ ଠିଆ ହେଇଛି। ହେଲା, ଏଇଟା ଆମର ଉବେରର ପାର୍ସଲ ରାଇଡ଼ଟା ଥିଲା। ମୋବାଇଲ ଗୁଡ଼ା ଏତେ ହିଟ୍ ହେଇଯାଉଛି, ଟୋଟାଲ ଏବେ
ଷ୍ଟାର୍ଟ କରିନ କି ତମେ?
ଷ୍ଟାର୍ଟ ହେଇଯାଇଛି।
ଆରେ ତେରି।
କନଫର୍ମ ପିକଅପ୍, ଏ ଦୁଇଟା ଜାଣିବାକୁ ପଡ଼ିବ ତ?
ହଁ, ଏଇଟା ଗୋଟିଏ ଅର୍ଡର। ଏଇଟା ଥଣ୍ଡା ଜିନିଷଟା, ଏଇଟା ଗରମ ଜିନିଷ।
ଆଚ୍ଛା, ଠିକ୍ ଅଛି।
କ୍ୟାମେରାର ପୁରା।
ଏବେ ଗୋଟେ ମୁଁ ପାର୍ସଲ ରାଇଡ଼ଟାକୁ ପିକଅପ୍ କରିକି ଯାଉଛି କଷ୍ଟମର ଲୋକେସନକୁ ଡ୍ରପ୍ କରିବା ପାଇଁ। ଭାଇ, ଲିଟରାଲି ଖରା ଏତେ ଜୋରରେ ହେଉଛି, ମଣିଷ ତ ସମ୍ଭାଳି ପାରୁନି। ଫୋନ୍ ଭାଇ ଖାଲି ବାରମ୍ବାର ଲେଖୁଛି "Your phone is too hot." ମାନେ ମୁଁ ସେଇଥିପାଇଁ ଲୋକ ମାନେ ଦେଖନ୍ତୁ, ମେନ୍ ରୋଡ଼ରେ ତ ଆମେ ଇଜିଲି ପଳେଇ ହେଇଯିବ। ଏଇ ଯେଉଁ ଗଳି କନ୍ଦି ରାସ୍ତାରେ ହୋଟେଲ କିମ୍ବା କଷ୍ଟମର ଲୋକେସନକୁ ଯିବା ପାଇଁ ହେଲେ ମୋବାଇଲଟା ଲଗାଇବା ପାଇଁ ବାଧ୍ୟ। ମୋବାଇଲଟା ଖାଲି ବାରମ୍ବାର ଖାଲି ଲେଖୁଛି କି "Mobile is too hot, too hot, too hot." ତ ଭାଇ, ମାନେ ମଣିଷ ଯଦି ଏତେ ଜୋରରେ ଭାଇ ହାଲତ ଖରାପ ହେଇଯାଉଛି ମଣିଷର, ତ ଆପଣମାନେ ଚିନ୍ତା କରିପାରୁଥିବେ କି ଖରାଟା କେତେ ଜୋରରେ ହେଉଛି। କ'ଣ କରିବା ଭାଇ, ଏଇ ତ ଜୀବନ ଖଟିଖିଆ ଲୋକମାନଙ୍କ ପାଇଁ। କିଛି କଥା ନୁହଁ, କାମ କରିବା କଥା, କିଛି ଟେନସନ୍ ନାହିଁ। ଯେହେତୁ ଆମର ମିଶନ କମ୍ପ୍ଲିଟ୍ କରିବାର ଅଛି, 1700 ଟଙ୍କା ମଧ୍ୟ କମ୍ପ୍ଲିଟ୍ କରିବାର ଅଛି। ଆଉ ଏଇ ରାଇଡ଼ଟା ବି ଲମ୍ବା ରାଇଡ଼ଟା ଦେଇଛି 90 ଟଙ୍କାର। ତ ବାସ୍ ଭାଇ, ତଣ୍ଟି ଶୁଖି ଶୁଖି ଯାଉଛି। ସେଇ ରେଷ୍ଟୁରାଣ୍ଟରେ ଗୋଟେ ଭାଇ ଗୋଟେ ଥଣ୍ଡା ପାଣି ବୋଟଲ ଗୋଟେ ଦେଲେ, ଗୋଟେ ଛୋଟିଆ ଗୋଟେ 5 ଟଙ୍କିଆ ବୋଟଲ ଗୋଟେ ବରଫ ହେଇଛି। ସେ କହିଲେ ଏଇଟା ରଖିଥାଅ, ଭଲରେ କାମରେ ଆସିବ। ଏବେର ଟାଇମ୍ ହେଲାଣି 5:21। ଆଉ ମୁଁ ବର୍ତ୍ତମାନ ମୋର ଗୋଟେ ଫୁଟେଜ୍ ଚେକ୍ କରିବା ପାଇଁ ମୁଁ ଗୋଟେ ଫୁଟେଜ୍ ଚେକ୍ କରୁଥିଲି, କିନ୍ତୁ ମୋର ଗୋପ୍ରୋର ମାଇକ୍ଟା କ'ଣ ହେଇଯାଇଛି। ଏଇ ଯେଉଁ ମାଇକ୍ଟା ଥିଲା, ଏଇଟା ଦେଖିଥିଲେ ମୁଁ ଆଗରୁ ଟିକେ ଏଇଟାକୁ ଆଡ଼ଜଷ୍ଟମେଣ୍ଟ କରିଥିଲି। ଏବେ ଆଜି ଦେଖିଲି ମୋର ଜଣେ ସାଙ୍ଗକୁ ଗୋଟେ କ୍ଲିପ୍ ଦେଖାଉଥିଲି, ମୋର ଦେଖିଲା ଭଏସ୍ ଆସୁନି ହେଲେ। ତାପରେ ମୁଁ ଯେତେବେଳେ ଚେକ୍ କଲି, ବହୁତ ସାରା ଭଏସ୍ ମୋର ଆସିନି ହେଲେ, କିଛିଟା ଭଏସ୍ ଆସିଛି, ତାପରେ କିଛିଟା ଭଏସ୍ ଆସୁନି। ତ ମୁଁ ବି ସବୁଗୁଡ଼ା ଚେକ୍ କରିନି, ଯେହେତୁ ମୁଁ ଡ୍ୟୁଟିରେ ଅଛି, ତ ମୋ ପାଖରେ ବି ଟାଇମ୍ ନାହିଁ। ତ ମୋର ଆରମ୍ଭରୁ କ୍ଲିପ୍ ସାଉଣ୍ଡ ଆସୁଛି ନା ନାହିଁ ମୁଁ ଜାଣିନି। ବଟ୍ ଆଜିର ଯେଉଁ ମୋର ଚ୍ୟାଲେଞ୍ଜଟା ଥିଲା, ମୁଁ ସକାଳୁ ବାହାରିଥିଲି, ଯେଉଁଟାକି ମୁଁ କହିଥିଲି କି ମୋର ଯେହେତୁ କାଲି ମୋର କାମ ହେଇନଥିଲା, କାଲି 300 ଟଙ୍କା ହିଁ କାମ ହେଇଥିଲା, ସେଥିପାଇଁ ଆଜି ଆମେ 1700 ଟଙ୍କା ଇନକମ୍ କରିବା। ତ ସେଇ ହିସାବରେ ମୁଁ କାମ କରୁଥିଲି। କିନ୍ତୁ ଭାଇ, ଏଇ ମାଇକ୍ଟା ପାଇଁ ମେ ବି ଆପଣଙ୍କୁ କେତେ ଫୁଟେଜ୍ କ'ଣ ଆସିଛି ମୋର କିଛି ଆଇଡ଼ିଆ ନୁହଁ। ସବୁଗୁଡ଼ା ମୋର ଫୁଟେଜ୍ ଭଏସ୍ ଆସିନି ହେଲେ ଏଇ କେବଲଟା ପାଇଁ। ଏଇଟା ଗୋଟେ ସୋଲ୍ଡିଂ ଛାଡ଼ି ଯାଇଛି। ମୁଁ ଯଦି ଏଇ ପାଖରେ ହେବ କେଉଁଠି ଗୋଟେ ସୋଲ୍ଡିଂ ମାରିବା, ନହେଲେ ବାପୁଜୀ ନଗର ଗଲେ ହିଁ କରିବା। ବଟ୍ ଦୁଃଖ ଲାଗୁଛି। ଯେତିକି କ୍ଲିପ୍ ଆସିଥିବ ଆପଣ ସେତିକି ଦେଖିବେ, ବାକି ଯାହା କ୍ଲିପ୍ ନଥିବ ମୁଁ ଆଉ ଆପଣଙ୍କୁ ଦେଖାଇ ପାରିବିନି। ବାକି ୟାର୍ନିଂଟା ଦେଖିବା। କିନ୍ତୁ ଆଜି ଭଏସ୍ ଆସିଲା ନ ଆସିଲା ସେଥିରେ କିଛି ମତଲବ ନାହିଁ। ବଟ୍ ଆଜି ଆମର ଟାର୍ଗେଟ୍ ହେଉଛି, ମୁଁ ଆପଣଙ୍କୁ ଆରମ୍ଭରୁ କହିଦେଉଛି, ମୁଁ ରାତି 4ଟାରୁ କାମ କରୁଥିଲି। ରାତି 4ଟାରୁ ଏବେର ଟାଇମ୍ ହେଲାଣି 5:30। ତ ମାନେ ପୁରା ନନଷ୍ଟପ୍ କାମ କରାହେଇଛି। ମଝିରେ ଘଣ୍ଟାଟି ଦେଢ଼ ଘଣ୍ଟା ପାଇଁ, ଘଣ୍ଟାଟି ଦେଢ଼ ଘଣ୍ଟା ପାଇଁ ବ୍ରେକ୍ ନିଆହେଇଥିଲା, ଯେଉଁଥିରେ କି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କାମ ହୋଇଥିଲା। ତାପରେ ମୁଁ ଏବେ ଡ୍ୟୁଟିରେ ଅଛି। ତ ଦେଖିବା କ'ଣ କରିବା ଭାଇ। ବହୁତ ଦିନ ପରେ ପୁଣି ଥରେ ମାଇକ୍ରେ ପ୍ରୋବ୍ଲେମ୍ ଆସିଲା। ମୁଁ ଭାବିଥିଲି ଏଇଟା ଯେହେତୁ ଗୋଟେ ଆଡ଼ଜଷ୍ଟମେଣ୍ଟରେ ଚାଲିଥିଲା, ତ ମୁଁ ଭାବିଥିଲି ଏଇଟା କେବେ ନା କେବେ ଗୋଟେ ହେବ। ତ ପୁଣି ଥରେ ଦେଖିବା, ସୋଲ୍ଡିଂ ମାରିବା, ଯଦି ହେଇଯାଉଛି ଦେନ୍ ବହୁତ ହି ବଢ଼ିଆ କଥା। ଯଦି ନ ହେଉଛି କ'ଣ କରିବା, ନହେଲେ ମାଇକ୍ ଫାଇକ୍ କିଣିବା, ନହେଲେ ଏଡପ୍ଟର ଚେଞ୍ଜ କରିବା। ଯାହା ବି ଏଡପ୍ଟର ତ ପୁରା ଭଲ ଅଛି ଭାଇ, ଏଡପ୍ଟର କେବେ ଖରାପ ହୁଏନି। ଯେଉଁଟାକି 5000 ଟଙ୍କା ଯେଉଁ ନିଏ, ସେଇଟା ହେଉଛି ଗୋପ୍ରୋର ପୁରା ପର୍ସନାଲ୍ ନିଜର ଓନ୍ କମ୍ପାନୀ। ତ ସେ 99% ଚାନ୍ସ କି ସେ ଖରାପ ହେବନି। ହଉ, 1% ବାଇଚାନ୍ସ କେବେ କେବେ ହୁଏ। ବଟ୍ ଏଇଟାର ମୁଁ ଦେଖିଲି ଏଇଟା ହିଁ ଖରାପ ହେଇକି ଅଛି। ଏଇଟା ଦେଖିଲାଠୁ ସୋଲ୍ଡିଂ ଟିକେ ଛାଡ଼ି ଯାଇଛି। ଦେଖିବା କେଉଁ ଗୋଟେ ମୋବାଇଲ ଦୋକାନରେ ପଚାରେ, ଯଦି ସେମାନେ କରିଦେଲେ ବହୁତ ବଢ଼ିଆ କଥା। ଆଣ୍ଡ ମୁଁ ଏବେ ବର୍ତ୍ତମାନର ଟାଇମ୍ ହେଇଛି 5:30। 5:30 ସୁଦ୍ଧା ଭାଇ ଆମର ୟାର୍ନିଂ ଭାଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅନ୍ ସ୍କ୍ରିନ୍ରେ। ମାନେ ଆପଣଙ୍କୁ ବି ଟାର୍ଗେଟ୍ ହେଇପାରିବ ନା ନାହିଁ ଆପଣ ଦେଖିଦେବେ। ଯେହେତୁ ଦେଖନ୍ତୁ, ମୋର ବର୍ତ୍ତମାନ ଟାଇମ୍ ହେଇଛି 5:30। 5:30 ସୁଦ୍ଧା ଆମର ରାପିଡ଼ୋର ୟାର୍ନିଂ ହେଇଯାଇଛି 785। ଆଣ୍ଡ ଉବେରର ୟାର୍ନିଂ କଥା ଯଦି କହିବା, ଉବେରର ବି ଆମର ୟାର୍ନିଂ ହେଇଯାଇଛି ବର୍ତ୍ତମାନ ସୁଦ୍ଧା 720। ତ ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ, 700 700 1400, ସାଢ଼େ ସେ 1500 ସମଥିଙ୍ଗ ବର୍ତ୍ତମାନ ସୁଦ୍ଧା ହେଇଗଲାଣି। ମୋତେ ଆଉ 200 ଟଙ୍କା କରିବାର ଅଛି। ମାନେ ମନ ଆଜି ବହୁତ ଖୁସି ଥିଲା ଆଣ୍ଡ ଡେଡିକେସନଲି କାମ କରୁଥିଲି, କିନ୍ତୁ କ'ଣ କରିବା ଭାଇ, ମାଇକ୍ଟା ପୁଣି ପ୍ରୋବ୍ଲେମ୍ ହେଇଗଲା ଆଣ୍ଡ ତା ପାଇଁ ମାଇଣ୍ଡଟା ଟିକେ ଡିଷ୍ଟ୍ରୟ ହେଇଗଲା। ବଟ୍ କିଛି କଥା ନୁହଁ, ଏବେ ବି ଆମେ ଆଇଡ଼ି ଲଗ୍ଇନ୍ କରିଛନ୍ତି। ଯଦି ସେଇ ଟାଇମ୍ ଭିତରେ କେଉଁଠି ଟିକେ ଟାଇମ୍ ମିଳୁଛି, କେଉଁ ଗୋଟେ ମୋବାଇଲ ଦୋକାନକୁ ଯାଇକି ଆମର ମାଇକ୍ଟାକୁ ଆମେ ଠିକ୍ କରିବା। ଆମର ଲାଷ୍ଟ ରାଇଡ଼କୁ ବାପୁଜୀ ନଗରରେ ଡ୍ରପ୍ କଲା ପରେ ଏବେ ମୁଁ ଆସି ପହଞ୍ଚି ଯାଇଛି କ୍ୟାମେରା ଦୋକାନରେ। ଯେହେତୁ ମୋର ଗୋପ୍ରୋର ସେଇ ମାଇକ୍ଟା ଖରାପ ଥିଲା, ଏଠି ଦେଖନ୍ତୁ, ଏଠି ପୁରା ମୁଁ କେବଲଟା ବାହାର କରିଦେଇଛି।
ଏବେ ଭାଇଙ୍କୁ ଦେଇଦେଇଛି ଟିକେ ବାହାର କରିକିରି, ଯେହେତୁ ଟିକେ ଏପଟ ସାଇଡ଼୍ ଆସିଥିଲି ତ ଟାଇମ୍ ଟିକେ ମୋର ଦୁଇଟା ଆଇଡ଼ିକୁ ବନ୍ଦ କରିଦେଇଛି। ଆଉ ଆପଣ ତ ଜାଣିଛନ୍ତି, ଯଦି ଚ୍ୟାଲେଞ୍ଜକୁ ଆପଣ କେଉଁଟା ଗୋଟେ ନେଉଛନ୍ତି ଆକ୍ସେପ୍ଟ କରିବା ପାଇଁ, ସେଟା ହେଲେ ଆପଣଙ୍କୁ 100ଟା ମାନେ ରାସ୍ତା ବାଧା ଦେବା ପାଇଁ ସମସ୍ତେ ଆସିଯାଉଛନ୍ତି। ଗୋଟେ ରାସ୍ତାରେ ଭାଇ କଣ୍ଟା ସାଜିବା ପାଇଁ ସବୁ ଯାହା ଆସିଯାଉଛନ୍ତି। ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ହେବ, ଏସବୁକୁ ଫେସ୍ କରିବା ଆଣ୍ଡ ଆମର ଚ୍ୟାଲେଞ୍ଜକୁ ମଧ୍ୟ ଆମେ ବହୁତ ଜଲ୍ଦି କମ୍ପ୍ଲିଟ୍ କରିବା। ଏଠି ଆମେ କିଛି ସମୟ ଅପେକ୍ଷା କଲା ପରେ ଆମର ମାଇକ୍ଟା ବର୍ତ୍ତମାନ ହେଇଯାଇଛି ରେଡ଼ି। ଆଉ ଆଜି ମଧ୍ୟ ଭାଇ ଆମ ପାଇଁ ଫ୍ରିରେ କରିଦେଇଛନ୍ତି, ତ ସେଥିପାଇଁ ଆମ ତରଫରୁ ଭାଇଙ୍କୁ thank you. ତ ଏବେ ଆମେ ବାହାରେ ଯାଇ ଦେଖିବା। ଏଇଠି ତ ମୁଁ ଏଇଠି ଏବେ ଚେକ୍ କଲି, ମାଇକ୍ ପୁରା ଠିକ୍ଠାକ୍ ଅଛି। ଏବେ ବାହାରୁ ଯାଇ ମୋଟୋ ଭ୍ଲଗିଂରେ ଆପଣମାନେ ଦେଖିବେ। ଏବେ ଆମେ ତ ଡ୍ୟୁଟିକି ବି ଜଏନ୍ ହେବା। ଡ୍ୟୁଟିରେ ଜଏନ୍ ହେଇ ଆମେ, ମୁଁ ଦୁଇଟା ଆଇଡ଼ିକୁ ବନ୍ଦ କରିଦେଇଥିଲି, ଏବେ ଦୁଇଟା ଜାଗା ଆଇଡ଼ିକୁ ପୁଣି ଥରେ ଅନ୍ କରିଦେବା। ଅପେକ୍ଷା କରିବା ଇଭିନିଂର ଫାର୍ଷ୍ଟ ରାଇଡ଼୍କୁ। ବର୍ତ୍ତମାନ ମୁଁ ମାଇକ୍କୁ ପୁରା ସେଟଅପ୍ କରିଦେଇଛି ଆଣ୍ଡ I Hope କି ଆପଣମାନଙ୍କୁ ଭଏସ୍ଟା ଆସୁଥିବ ଆଣ୍ଡ ମୁଁ ବି ଶୁଣିଦେବି ଏଇ କ୍ଲିପ୍ଟା ରେକର୍ଡ଼ିଂ ଅଫ୍ କଲା ପରେ। ଆଉ ମୋର ଦୁଇଟା ଯାକ ଆଇଡ଼ିକୁ ମଧ୍ୟ ମୁଁ ମାନେ ଆକ୍ଟିଭ୍ କରିଦେଇଛି, ବନ୍ଦ ହେଇଥିଲା, ମୁଁ ଦୁଇଟା ଯାକ ଆକ୍ଟିଭ୍ କରିଦେଇଛି। ଏବେ ଅପେକ୍ଷା କରିବା ଇଭିନିଂର ଫାର୍ଷ୍ଟ ରାଇଡ଼୍କୁ। ତା ପୂର୍ବରୁ ମୁଁ ଏବେ ଆପଣଙ୍କୁ କେଉଁଠି ଗୋଟେ ରହିକି ଆମର ୟାର୍ନିଂଟା ଦେଖାଇ ଦେଉଛି କି ମୋର ବର୍ତ୍ତମାନ ସୁଦ୍ଧା ଆମର ୟାର୍ନିଂଟା କେତେ ଟଙ୍କା କ'ଣ ହେଇଛି। ଯେମିତିକି ଆମେ ତ ରାତି 4ଟାରୁ କାମ କରୁଥିଲେ ଆଣ୍ଡ ଆମର ଯେଉଁ ଟାର୍ଗେଟ୍ ଥିଲା ଆଜି 1700 ଟଙ୍କା କରିବା ପାଇଁ। ତ ଟାଇମ୍ 6:30 ହେଇଯାଇଛି। 6:30 ସୁଦ୍ଧା ଆମର ଉବେର ୟାର୍ନିଂ ହେଇଯାଇଛି, ଦେଖନ୍ତୁ, 809 ଟଙ୍କା ହେଇଯାଇଛି। ତା ସହିତ ଆମର ରାପିଡ଼ୋର ଯଦି କହିବା, ରାପିଡ଼ୋର ହେଇଯାଇଛି 785। ତ ଏବେ ମୁଁ କାଲକୁଲେଟ୍ ଏବେ କରିଦେଉଛି, ମୁଁ ଏଣ୍ଡ କରିବା କଥା ଏବେ ଆପଣଙ୍କୁ ଦେଖାଇବା ପାଇଁ। ଓକେ, ତ 805 ପ୍ଲସ୍ 785, ଭାଇ 1590 ଟଙ୍କା ହେଇଗଲା, ମାନେ 1600 ଅଲମୋଷ୍ଟ ହେଇଯାଇଛି। ମୋ ପାଖରେ ଟାଇମ୍ ଆହୁରି ବହୁତ 4-5 ଘଣ୍ଟାର ଅଛି। ଆଜି ଟାର୍ଗେଟ୍ କରିବା ଦେଖିବା 2000କୁ। 1700 ଟଙ୍କା ତ ଆମର ଚ୍ୟାଲେଞ୍ଜ ହେଉଛି 1700 ମାନେ ମିଶନ, କିନ୍ତୁ ଚେଷ୍ଟା କରିବା ଯଦି 2000 ହେଇଗଲା ଦେନ୍ ଆହୁରି ବହୁତ ବଢ଼ିଆ। और सर, राइड कैसा था? लाइट दिखाओ, लाइट दिखाओ।
ना, एक मिनट, थोड़ा सा लाइट।
लीजिए। 34 हुआ सर।
हाँ, ठीक है। ये 10:40।
Okay sir.
ठीक है सर।
राइड कैसा था?
ठीक है सर।
ओके सर, चलो, thank you. So guys, ଆମର ଇଭିନିଂର ଫାର୍ଷ୍ଟ ରାଇଡ଼୍ ଥିଲା, ଯେଉଁଥିରେ କି 34 ଟଙ୍କା ହେଇଥିଲା। କଷ୍ଟମର ମୋତେ 40 ଟଙ୍କା ଦେଇଦେଲେ ଆଣ୍ଡ କଷ୍ଟମରକୁ ମଧ୍ୟ ଆମେ thank you କହି ଆମର ଇଭିନିଂର ରାଇଡ଼୍ ଆମେ କମ୍ପ୍ଲିଟ୍ କଲେ। ଏବେ ଅପେକ୍ଷା କରିବା ଗୋଟେ ବଡ଼ ରାଇଡ଼୍କୁ। ଯେହେତୁ ଷ୍ଟାର୍ଟିଂରେ ଗୋଟେ ଛୋଟ ରାଇଡ଼୍ ଆସିଥିଲା, ତ ଯଦି ନ ଆକ୍ସେପ୍ଟ କଲେ ଷ୍ଟାର୍ଟିଂଟା ଭଲ ଲାଗିବନି ନା, ସେଥିପାଇଁ ମୁଁ ଆକ୍ସେପ୍ଟ କରିଦେଲି ଛୋଟ ରାଇଡ଼୍ଟାକୁ। ଏବେ ଭାଇ ପୁରା ଖାଲି ଲଙ୍ଗ୍ ଲଙ୍ଗ୍ ମାରିବା ଆଉ ଆମେ ଆଜି ଟାର୍ଗେଟକୁ ପୁରା ପୂରଣ କରିବା। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଠାକ୍ ଥିଲା ତ? ହେଲମେଟଟା ଦିଅନ୍ତୁ। ହଉ, thank you. ଟିକେ ରେଟିଂ ମଧ୍ୟ କରିଦେବେ।
ରେଟିଂ କେମିତି କ'ଣ?
ସେଇଟା ମୁଁ ଏଠି ପେମେଣ୍ଟଟାକୁ ଆପଣ କରିଦେଇଛନ୍ତି ନା ପେମେଣ୍ଟଟା?
ପେମେଣ୍ଟ କରିଦେଲି।
ହଁ, ଠିକ୍ ଅଛି। ମୁଁ ଏଠି ମାର୍କ କରିଦେଲେ। ଏବେ ଆପଣ ରାପିଡ଼ୋ ଆପ୍ଟା ଓପେନ୍ କରନ୍ତୁ। ଦେଖନ୍ତୁ, ଏବେ ଆମକୁ ଗୋଟେ ଆସିଲା ଏଇଟା ଆପଣଙ୍କୁ ରେଟିଂ ଦେବା ପାଇଁ କଷ୍ଟମରକୁ। ତ ଏବେ ଆପଣଙ୍କ ଫୋନ୍ରେ ଗୋଟେ ଆସିବ, ଦେଖନ୍ତୁ। ହଁ, ଏବେ ଆସିବ, ଦେଖନ୍ତୁ, 5 ଷ୍ଟାର୍, ପୁରା 5 ଷ୍ଟାର୍ ହେଇଗଲା ତ। ହଉ, thank you.
ଧନ୍ୟବାଦ।
Thank you. So guys, ଆମର ଏବେ ଗୋଟେ ରାଇଡ଼୍ ଗୋଟେ କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆମକୁ ମିଳିଗଲା 65 ରୁପିସ୍। ଆମେ ମଧ୍ୟ କଷ୍ଟମରକୁ 5 ଷ୍ଟାର୍ ରେଟିଂ ଦେଇଦେଲେ ଆଣ୍ଡ କଷ୍ଟମରଙ୍କ ଫୋନ୍ରୁ ଆମେ ମଧ୍ୟ 5 ଷ୍ଟାର୍ ରେଟିଂ ଆଣିଲେ ହେରି। ଏବେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼୍କୁ। ଆପଣଙ୍କର 10 ମିନିଟ୍ ଖାଲି ମାନେ ଟାଇମ୍ ମୋର ଲାଗିକି 10 ମିନିଟ୍ ୱେଟ୍ ହେଲା।
ରହିବ। ସେଇଟା ତ କଥା ହେଲା ନା।
ହଁ, ହେଇଗଲା ପେମେଣ୍ଟ। ହଉ, ଠିକ୍ ଅଛି, thank you. ଟିକେ ରେଟିଂ କରିଦେବେ। ହଉ। ସୋ ଗାଇସ୍, ଏବେ ଆମର ଗୋଟେ ରାଇଡ଼୍ ଥିଲା, ଯେଉଁଟାକି ଆମେ ଆସିଥିଲେ ଇନଫୋସିଟିରୁ ଭାଇଙ୍କୁ ଧରି ମଳିପଡ଼ା, ଯେଉଁଥିରେ କି ଆମକୁ 150 ଟଙ୍କା ମିଳିଗଲା। ଆଉ ଏଇ 150 ଟଙ୍କା ଯେତେବେଳେ ଆମର ଏଡ଼୍ ହେଇଯିବ ଆମର ରାପିଡ଼ୋ ଆପ୍ରେ, ସେତେବେଳେ ଆମର ୟାର୍ନିଂ କେତେ ଟଙ୍କା ହେବ ମୁଁ ଏବେ ଦେଖିଦେଉଛି ଆପଣଙ୍କୁ ବର୍ତ୍ତମାନ। ଓକେ, ତ ରାପିଡ଼ୋ ଆପ୍ରେ ଆମର ହେଇଗଲା ଭାଇ 1045। ଟାଇମ୍ ହେଇଯାଇଛି 9:30। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆମେ 2000 ଟଙ୍କା କରିପାରିବା କି ନାହିଁ? Let's C, ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ମଳିପଡ଼ାରେ ଆମର ରାପିଡ଼ୋ ରାଇଡ଼ଟାକୁ ଡ୍ରପ୍ କଲା ପରେ ଆମକୁ ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା, ଯେଉଁଟାକି କଟକ ଯିବା ପାଇଁ। ତ ସେଥିପାଇଁ ମୁଁ କଷ୍ଟମରକୁ ବର୍ତ୍ତମାନ ପିକଅପ୍ କରିସାରିଲିଣି, ଯେଉଁଟାକି ମୋତେ 25 କିଲୋମିଟର ଯିବା ପାଇଁ ପଡ଼ିବ। ଏଇ ରୁଟ୍ରେ ଯାଉଛି ମୁଁ ବର୍ତ୍ତମାନ ଚନ୍ଦକା। ଭାଇ, ଘଞ୍ଚ ଜଙ୍ଗଲ ଏରିଆରେ ଆମେ 25 କିଲୋମିଟର ସଫର କରିବା। ସଫର କରି ଏଇଟା ଯେଉଁଟା ଆମର ଉବେର ରାଇଡ଼୍ଟା ଥିଲା, ଏଇ ରାଇଡ଼୍ଟାକୁ ମୁଁ ପିକଅପ୍ କରିଦେଇଛି। ଚାଲନ୍ତୁ ଯାଇ ପହଞ୍ଚିବା କଟକରେ। ରୁଟ୍ରେ ମୁଁ ପ୍ରଥମ ଥର ପାଇଁ ଆସୁଛି, କିନ୍ତୁ ଭାଇ ରାସ୍ତା ଦେଖନ୍ତୁ ପୁରା ଏ କ୍ଲାସ୍। ମାନେ ଏପଟେ ମୁଁ ଟୋଟାଲି କେବେ ଆସିନି। ଚନ୍ଦକାରୁ ସେପଟେ ସିନା ଯାଇଛି, ଏପଟ ସାଇଡ଼୍ ମୁଁ କଟକ ଏଇ ରୁଟ୍ରେ କେବେ ଯାଇନଥିଲି। ଏପଟେ ଆମର ଯେତେବେଳେ ଆପଣ ଚନ୍ଦକାକୁ ଆସିଯିବେ, ଚନ୍ଦକାରୁ ଭାଇ ଏତେ ବଢ଼ିଆ ରାସ୍ତା ଅଛି ଯେଉଁଟା ମୁଁ ତ କେବେ ଭାଇ ଭାବିନଥିଲି, ଅନଏକ୍ସପେକ୍ଟେଡ଼। ମୁଁ ତ ଭାବିଥିଲି ନର୍ମାଲ୍ ରାସ୍ତା ହେଇଥିବ, ଜଙ୍ଗଲରେ ଯିବା ପାଇଁ ପଡ଼ିବ, ମାନେ ଟିକେ ଅଡ଼ ଅଡ଼ ଫିଲ୍ ହେବ। କିନ୍ତୁ ଦେଖିଲା ବେଳେ ତ ଭାଇ ରାସ୍ତା ପୁରା ସଫା। ସେପଟ ସାଇଡ଼୍ ଆପଣ ସେଇ ରୁଟ୍ରେ ଯଦି ଆସିବେ, ନନ୍ଦନକାନନ ରୁଟ୍ରେ, ସେପଟ ସାଇଡ଼୍ ତ ଟ୍ରାଫିକ୍ ଆଣ୍ଡ ସେପଟ ରାସ୍ତା ବି ଖରାପ, କିନ୍ତୁ ଏପଟ ତ ଟୋଟାଲି ଖରାପ ନାହିଁ, ବହୁତ ହି ବଢ଼ିଆ। ଆରାମସେ ଗାଡ଼ି ଚଲେଇ ପାରିବେ, ବେଶୀ ଗାଡ଼ି ବି ନୁହଁ।
ନିଜେ ସେଫ୍ଟଲି ସହିତ ନିଜ କଣ୍ଟ୍ରୋଲରେ ଗାଡ଼ି ଚଲେଇ ଆରାମସେ ଯାଇ ପହଞ୍ଚି ପାରିବେ। ରାଇଡ୍ ଠିକ୍ଠାକ୍ ଥିଲା ତ ଭାଇ? ହେଇଗଲା ପେମେଣ୍ଟ? ହଉ, thank you. Show guys, ବର୍ତ୍ତମାନ ଆମେ ଆସିଥିଲେ କଟକ, ଯେଉଁଟାକି ଏଇ ରାଇଡ଼୍ରେ ଭାଇ 221 ଟଙ୍କା ମିଳିଗଲା। ଖୁସିରେ ମୁଁ ଆସିଗଲି, କିନ୍ତୁ ଭାଇ ଏବେ ଘରକୁ ଯିବି, ଏତେ ଦୂର, ରାତି 10:30 ହେଇଗଲାଣି। ଗାଡ଼ିରେ ଭାଇ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲାଣି, ଗାଡ଼ିରେ ପେଟ୍ରୋଲ ନାହିଁ, ଗାଡ଼ିରେ ପେଟ୍ରୋଲ ନାହିଁ। ଆସିଲା ବେଳେ ଦେଖୁଛି ସବୁଗୁଡ଼ା ପେଟ୍ରୋଲ ପମ୍ପ ବନ୍ଦ, ବନ୍ଦ, ବନ୍ଦ। ତ 207 ଟଙ୍କା ମିଳିଲା, 13 ଟଙ୍କା କଟିଗଲା, ଆଉ ଯେତିକି ଟଙ୍କା ମିଳିଲା ସେତିକି ଟଙ୍କା ପଳେଇଗଲା। ଆଉ ଛାଡ଼ନ୍ତୁ, ବଟ୍ ଏବେ କିଛି କଥା ନୁହଁ। ଏବେ ଯାଇ ଆମେ ପହଞ୍ଚିବା ସିଧା ଘରେ। ଘରକୁ ଯିବା ପୂର୍ବରୁ କେଉଁଠି ଗୋଟେ ଦେଖିବା, ପେଟ୍ରୋଲ ଟିକେ ଫିଲ୍ କରିବା, ଯେହେତୁ ପେଟ୍ରୋଲ ବହୁତ ହି କମ୍ ଅଛି ଗାଡ଼ିରେ। ପେଟ୍ରୋଲ ଟିକେ ପକାଇଦେବ।
କଣ ପେମେଣ୍ଟ?
ହୁଁ, କ'ଣ ହେବନି? ଆଚ୍ଛା ହଉ। ସୋ ଗାଇସ୍, ଭୁବନେଶ୍ୱରରୁ, କଟକରୁ ଭୁବନେଶ୍ୱର ଯାଉଥିଲି ଭାଇ, ସବୁଗୁଡ଼ାରେ ବନ୍ଦ। ଏଇଠି ଗୋଟେ ଥିଲା, ସିଏ ବି ମନା କଲେ। ଆଣ୍ଡ ଗାଡ଼ିର ପେଟ୍ରୋଲ ଲେଭେଲ୍ ପୁରା କମ୍। ଆହୁରି ଏଇଠୁ ମୋତେ 17 କିଲୋମିଟର ଟ୍ରାଭେଲ୍ କରିବାର ଅଛି, 17 କିଲୋମିଟର। ବଟ୍ ଷ୍ଟିଲ୍ ଗାଡ଼ି କେବେ ଧୋକା ଦେଇନି ପେଟ୍ରୋଲ ପାଇଁ, ତ ଏତିକି ତ ମୁଁ ସିଓର, ମେ ବି ଗାଡ଼ି ଚାଲିଯିବ, ନୋ ଇସ୍ୟୁ। ଚାଲନ୍ତୁ ଦେଖିବା। ତାପରେ ଟାଇମ୍ ହେଲା 11ଟା 8, ମୁଁ ଆସି ପହଞ୍ଚିଗଲି ଘରେ। ଆଉ ମୋର ବର୍ତ୍ତମାନ ଦୁଇଟା ଜାଗା ଆଇଡ଼ିକୁ ମୁଁ ଆଉ ଆକ୍ଟିଭ୍ ହିଁ ଥିଲା, ମୁଁ ଏବେ ଅଫ୍ କରିଦେଉଛି ଆପଣମାନଙ୍କ ସାମ୍ନାରେ। ମୁଁ ଅଫ୍ କରିଦେଲି, ଯେଉଁଟାକି ଆମର ରାପିଡ଼ୋର ୟାର୍ନିଂ ହେଇଛି ଆଜି ଭାଇ ଦେଖନ୍ତୁ 1045। ତା ସହିତ ଆମର ଉବେରର ୟାର୍ନିଂ କଥା ଯଦି ଦେଖିବା, ଉବେର ଆଇଡ଼ିଟାକୁ ମୁଁ ଅଫ୍ କରିଦେଉଛି। ଉବେରର ମଧ୍ୟ ୟାର୍ନିଂ ହେଇଯାଇଛି 1046, ମାନେ ଗୋଟେ ଟଙ୍କା ଏପଟ ସେପଟ ହେଇଯାଇଛି। ତ ଟୋଟାଲ୍ ଯଦି କହିବା ଏମିତିରେ ତ 2100 ଟଙ୍କା ହେଉଛି, ବଟ୍ ଦେଖାଇ ଦେଉଛି ଆପଣମାନଙ୍କୁ, 1045 ପ୍ଲସ୍ 1046, ତ ମାନେ 19-20 କା ଫରକ କହିବା ପାଇଁ ଗଲେ ତ 2091 ଟଙ୍କା ହେଇଛି। ତ ଟୋଟାଲ୍ ଭାବି ଦିଅନ୍ତୁ 2100 ଟଙ୍କା ଆଜିର ଇନକମ୍ ହେଇଛି। ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା, ରାତି 4ଟାରୁ ରାତି 11ଟାରୁ ପୁରା ନନଷ୍ଟପ୍ ଭ୍ଲଗ୍। ଆପଣମାନଙ୍କୁ ତ ବହୁତ ଖୁସି ଲାଗିଥିବ କି ନାଇଁ ଆଜି 2000 ଟଙ୍କା କି 2100 ଟଙ୍କା ବହୁତ ଭଲ ଇନକମ୍ ହେଇଗଲା କି। ଭାଇମାନେ, ମୁଁ ଗୋଟେ କଥା କହିବି, ଆପଣମାନେ ପଇସାଟାକୁ ଦେଖିକି ଖୁସି ହୁଅନ୍ତୁନି ଭାଇ, ମେହନତଟାକୁ ବି ଦେଖନ୍ତୁ। ବିଶ୍ୱାସ କରନ୍ତୁ, ମୁଁ ଏବେ ଆସିଲି, ରାସ୍ତାରେ ଆସୁଥିଲି, ମାନେ ଆଖି ବି ପଡ଼ୁଥିଲା, ବଡ଼ି ଏତେ ପେନ୍ ହେଉଥିଲା, କାହିଁକିନା ରାତି 4ଟାରୁ ରାତି 11ଟା ମାନେ କେତେ ଘଣ୍ଟା ହେଲାଣି, ମାନେ 20 ଆୱାର, 20 ଘଣ୍ଟା କାମ କରିକିରି 2000 ଟଙ୍କା ଇନକମ୍ କରିଛି। ଏଇଟା ଗୋଟେ ବଡ଼ ଏମାଉଣ୍ଟ ବି ନୁହଁ ଭାଇ, 20 ଘଣ୍ଟାରେ 2000 ଟଙ୍କା, it's not a big amount. But ଯେହେତୁ ମୋର ଚ୍ୟାଲେଞ୍ଜଟା କରିବାର ଥିଲା, ନାଇଁ ମୋତେ 1700 ଟଙ୍କା କରିବାର ଥିଲା, ତ ସେଇ ଚକରରେ ମୁଁ କରିଦେଲି। ଆଣ୍ଡ ଆଖି ଅବସ୍ଥା ଆଉ କିଛି ନାହିଁ, because early ମର୍ଣ୍ଣିଂରୁ ଉଠିକି ଯାଇଥିଲି, ଭାବିଥିଲି ଆସିଲେ ଟିକେ ଯାଇ ବୋଲି, ଛାଡ଼ ସେଥିରେ କିଛି। ମୁଁ ଆଜି ଆପଣଙ୍କୁ ଗାଡ଼ିର ମିଟରଟା ଯଦି ଦେଖେଇବା, ଦେଖାଇ ଦେଉଛି, 60,776। ତ ଆପଣଙ୍କୁ ତ ଆରମ୍ଭରୁ ବି ଦେଖେଇଥିଲି କି କେତେ କିଲୋମିଟର ଗାଡ଼ି ଚାଲିଥିଲା। ଏବେ ଆଜି କାଲକୁଲେଟ୍ କରିବେ, ଏଇ ଯେଉଁ ଆମର 2100 ଟଙ୍କା ହେଲା, ସେଇଥି ଭିତରୁ ପେଟ୍ରୋଲରେ ଆମର କେତେ ଟଙ୍କା ଯାଇଥିବ। ଆଉ ଗୋଟେ କଥା, ଗଡ଼କୁ thank you କହିବା ଦରକାର, because ମୋ ଗାଡ଼ିରେ ଟୋଟାଲି ଜିରୋ ଲେଭେଲ୍ ପେଟ୍ରୋଲ ଥିଲା, ମାନେ ଗାଡ଼ିରେ ଟାଙ୍କିରେ ଯେଉଁ ଛୋଟ ମୋଟ ଥିବ ପୁରା ରେଡ୍ ଲେଭେଲ୍ ହେଇଯାଇଥିଲା କଟକ ପହଞ୍ଚିବା ପୂର୍ବରୁ। ମାନେ ସେଇଠୁ 25-30 କିଲୋମିଟର ଗଲି, ତାପରେ 30 କିଲୋମିଟର ଆସିଗଲି, କିନ୍ତୁ ରାସ୍ତାରେ ଆଉ କେଉଁଠି ପେଟ୍ରୋଲ ପକାଇବା ପାଇଁ ପାଇଲିନି। ତ ଭଗବାନଙ୍କୁ ଧନ୍ୟବାଦ ଜଣାଇ ଆସି ପହଞ୍ଚିଗଲି ଘରେ, ଗାଡ଼ି ସେଫ୍, ମୁଁ ବି ସେଫ୍। ଆଉ ଯିବା, ବର୍ତ୍ତମାନ ତ 11:30 ତ ହେଲାଣି, ଆଉ ଟିକେ ଫ୍ରେଶ୍ ହେଇ ଗାଧୁଆ ପାଧୁଆ କରିକିରି ସବୁ କିଛି ରେଡ଼ି ହେଲାଠୁ ଟାଇମ୍ କେତେଟା ହେଇଥିବ ଆପଣମାନେ ବୁଝିପାରୁଥିବେ। ତ ସେଇଥିପାଇଁ ମୁଁ ସବୁବେଳେ କୁହେ ଭାଇ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ଆପଣମାନେ ପଇସାଟାକୁ ଦେଖନ୍ତୁନି କେବେ, ମେହନତଟାକୁ ଦେଖନ୍ତୁ ସମସ୍ତଙ୍କର। ମୁଁ ଖାଲି ମୋର କଥାଟା ମୁଁ ନୁହେଁ ଭାଇ, ଗୋଟେ ପିଲା ଯଦି ମେହନତ କରୁଛି ତାକୁ ଆପ୍ରିସିଏଟ୍ କର ୟାର। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।